କର୍ଣ୍ଣାଟକରୁ ଫେରିବେ ପ୍ରବାସୀ ଓଡ଼ିଆ। ଏନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 10:30ରେ ଉଭୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। କର୍ଣ୍ଣାଟକରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ନେଇ ଆଲୋଚନା ହୋଇଛି। କର୍ଣ୍ଣାଟକରେ ଥିବା ଓଡ଼ିଆଙ୍କୁ କିଭଳି ଫେରାଇ ଅଣାଯାଇପାରିବ, ସେ ନେଇ ଉଭୟ କଥାବାର୍ତ୍ତା କରିଛନ୍ତି। ଏ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ କିଛି ସମୟ ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ ଆଲୋଚନା କରିବେ ନବୀନ। ଦିନ 11:30ରେ ଭିଡ଼ିଓ କନଫରେନ୍ସିଂରେ ଉଭୟ କଥାବାର୍ତ୍ତା କରିବେ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ଉପରେ ଆଲୋଚନା ହେବ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି ଆମ ସହିତ। ଗୋବିନ୍ଦ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କର୍ଣ୍ଣାଟକରେ ଫସିଥିବା ଯେଉଁ ଓଡ଼ିଆମାନେ ବର୍ତ୍ତମାନ ଆବେଦନ ମଧ୍ୟ କରିଥିଲେ, ନିବେଦନ ମଧ୍ୟ କରିଥିଲେ ଯେ ଓଡ଼ିଶା ଫେରିବା ପାଇଁ, ନିଜ ମାଟିକୁ ମାତୃଭୂମିକୁ ଫେରିବା ପାଇଁ, ସେମାନଙ୍କ ପାଇଁ ଆଜି ନିଜେ ସରକାର ମଧ୍ୟ ଆଲୋଚନା କରିଛନ୍ତି। ତେବେ ପୂର୍ବରୁ ମଧ୍ୟ କିଛି ରାଜ୍ୟରେ ଦେଖିଛନ୍ତି ନିଜସ୍ୱ ବ୍ୟବସ୍ଥାରେ ଫେରିଛନ୍ତି ଓଡ଼ିଆମାନେ, କିନ୍ତୁ ବର୍ତ୍ତମାନ ଆଜିର ଏ ଆଲୋଚନା ସେମାନଙ୍କୁ କେତେ ଆଶ୍ୱସ୍ତି ଆଣୁଛି?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଗୋଟେ କଥା ମୁଁ କହିବାକୁ ଚାହେଁ, ଏହା ଏକ ଖୁସିର ଖବର। ଯୋଉ ପ୍ରବାସୀ ଶ୍ରମିକମାନେ, ଯୋଉ ପ୍ରବାସୀ ଓଡ଼ିଆମାନେ ଯୋଉ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଥିଲେ, ଯୋଉ କମ୍ପାନୀ ହଉ, ପ୍ଲମ୍ବର ହଉ, ବିଭିନ୍ନ କ୍ଷେତ୍ରରେ ଯୋଉ କାର୍ଯ୍ୟରତ ଥିଲେ, ଯେତେବେଳେ ଲକଡାଉନ ହୋଇଗଲା ପାଖାପାଖି ଦେଢ଼ ମାସ ସେମାନେ ନାହିଁ ନଥିବାର ହଇରାଣ ହରକତ ହେଉଛନ୍ତି। ପଇସା ମାନେ କାମ ନାହିଁ କି ପଇସା ନାହିଁ, ତେଣୁ ନାନାଦି ସମସ୍ୟାରେ ସେମାନେ ଜୀବନ ଅତିବାହିତ କରୁଥିଲେ। ଯାହା ସୂଚନା ଅଛି, ଯୋଉ ଆଜି ଯୋଉ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ମଧ୍ୟରେ ଆଲୋଚନା ଚାଲିଛି। ଯୋଉ ଆଲୋଚନା ଚାଲିଛି କିପରି ଭାବରେ ଓଡ଼ିଶାକୁ ଯୋଉ ପ୍ରବାସୀ ଓଡ଼ିଆମାନେ ଫେରିଯିବେ ଏବଂ କିପରି ବ୍ୟବସ୍ଥା କରାଯିବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ଚାଲିଛି। ଏବଂ ଏହି ଆଲୋଚନା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ ସୂଚନା ଦେବାକୁ ଚାହେଁ, ଯୋଉ ଆଲୋଚନା ହେଉଛି, ଏ ଆଲୋଚନାର ମୁଖ୍ୟତଃ ଯୋଉ ଟ୍ରେନ, ଯୋଉ ପୂର୍ବରୁ ଯୋଉ ବସ୍ ବ୍ୟବସ୍ଥା କରାଯାଉଥିଲା, ଯୋଉ ଗାଇଡଲାଇନ ବ୍ୟବସ୍ଥା କରାଯାଇଥିଲା ଯେତେବେଳେ କର୍ଣ୍ଣାଟକ ପ୍ରଶାସନ ସ୍ୱତନ୍ତ୍ର ଭାବରେ, ଏବେ ଯୋଉ ଆଲୋଚନା ଚାଲିଛି, ଯାହା ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ଅଛି, ଟ୍ରେନ ଯୋଗେ ସେମାନେ ଯିବାର ବ୍ୟବସ୍ଥା କରାଯିବ ବୋଲି ଆଲୋଚନା ଚାଲିଛି। ଆଉ ଗୋଟେ କଥା କହିବି, ଧର୍ମେନ୍ଦ୍ର ପ୍ରଧାନ ଯୋଉ ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେତେବେଳେ କାଲି ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ଗାଇଡଲାଇନ ଜାରି କରିଛନ୍ତି, ଯୋଉ ପ୍ରବାସୀ ମାନେ ଯୋଉ ଫସିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ ବ୍ୟବସ୍ଥା କରାଯିବ। ତେଣୁ ଆଜି ଆମେ ଦେଖିଛନ୍ତି କେରଳରୁ କାଲି ମଧ୍ୟ ଟ୍ରେନ ବ୍ୟବସ୍ଥା ହେଇଛି, ଆଜି ମଧ୍ୟ ସନ୍ଧ୍ୟାବେଳେ ମଧ୍ୟ ବାଲେଶ୍ୱରରେ କିଛି ଲୋକ ଯିବେ, ମଧ୍ୟ ହଜାରରୁ ଉର୍ଦ୍ଧ୍ୱ ମଧ୍ୟ କେରଳ ଏର୍ଣ୍ଣାକୁଲମରୁ ବାଲେଶ୍ୱର ଅଭିମୁଖେ ଗୋଟେ ଟ୍ରେନ ଯିବ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଆଶ୍ୱସ୍ତିକର ଖବର, ଯାହା ବର୍ତ୍ତମାନ ଯୋଉ ଆଲୋଚନା ଚାଲିଛି। ଏବଂ ଆଉ ଗୋଟେ କଥା, କିପରି ପ୍ରବାସୀ ଓଡ଼ିଆମାନେ ନିଶ୍ଚିତ ମାନେ ଯାଇପାରିବେ ଏବଂ ସେମାନଙ୍କ ମଧ୍ୟରେ କିପରି ସାମାଜିକ ଦୂରତା ବଜାୟ ରହିବ, ସେମାନଙ୍କ ପାଇଁ କିଟ୍ର ବ୍ୟବସ୍ଥା କରାଯିବ, ସେମାନେ ଯେବେ ଖାଦ୍ୟ ବ୍ୟବସ୍ଥା ମଧ୍ୟ, ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ କରାଯିବ। ସମ୍ପୂର୍ଣ୍ଣ ଭାବରେ ସେମାନେ କିପରି ଭଲ ଭାବରେ ଓଡ଼ିଶାରେ ପହଞ୍ଚି ପାରିବେ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଆଉ ଗୋଟେ ସୂଚନା ଦେବା ପାଇଁ, ଯେତେବେଳେ ଯୋଉ କର୍ଣ୍ଣାଟକ ପ୍ରଶାସନ ପକ୍ଷରୁ 30 ତାରିଖ ଯୋଉ ଗାଇଡଲାଇନ ବ୍ୟବସ୍ଥା କରାଯାଇଥିଲା, ଯୋଉ ଗାଇଡଲାଇନରେ ଯୋଉ ନୋଡାଲ ଅଫିସର ମାନଙ୍କୁ ନିଯୁକ୍ତି କରାଯାଇଥିଲା, କାରଣ ଯୋଉ ନୋଡାଲ ଅଫିସର ମାନେ ସେମାନେ ପ୍ରତି ରାଜ୍ୟରେ ଦୁଇ ଦୁଇ ଜଣ ନୋଡାଲ ଅଫିସର ନିଯୁକ୍ତ କରାଯାଇଥିଲା। ଯିଏ ଅଛନ୍ତି ତାଙ୍କର ଯୋଉ ଓଡ଼ିଶା ପାଇଁ ଯିଏ ଡକ୍ଟର ରବିଶଙ୍କର ଆଣ୍ଡ ଡକ୍ଟର କେ ରାମଚନ୍ଦ୍ର ରାଓ, ଯୋଉ ଦୁଇ ଜଣ ମଧ୍ୟ ଆଇଏଏସ୍, ସେମାନଙ୍କ ନମ୍ବର ମଧ୍ୟ ଜାରି କରିଥିଲେ। ତାପରେ ଯେତେବେଳେ ଖୁସି ଖବର ଆସିଥିଲା, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଆଲୋଚନା ଚାଲିଛି, ତେଣୁ ପ୍ରବାସୀ ଓଡ଼ିଆ ମାନଙ୍କ ପାଇଁ ଏହା ଗୋଟେ ଖୁସି ଖବର। ସେମାନେ ଯୋଉ ଚିନ୍ତାରେ ଥିଲେ କିପରି ଓଡ଼ିଶାକୁ ଫେରିବେ, ଯୋଉ ଲକଡାଉନ ଚାଲିଛି, ସେମାନଙ୍କ ପାଖରେ ଆର୍ଥିକ ନାହିଁ, କାମ ନାହିଁ କି ଅର୍ଥ ନାହିଁ, ନାନାଦି ମାନେ ଖାଇବାକୁ ପାଉନଥିଲେ। ବିଭିନ୍ନ ସମୟରେ ଆମେ ଦେଖିଛୁ, ଆମେ ମଧ୍ୟ ସୂଚନା ଦେଇଥିଲେ, ସେମାନଙ୍କର ଦୁଃଖକୁ ମଧ୍ୟ ଆମ କଳିଙ୍ଗ ଟିଭି ମାଧ୍ୟମରେ ଆମେ ପ୍ରକାଶ କରିଥିଲେ। ଯୋଉ ସେମାନେ ଯାଇ ଯୋଉ ଖାଦ୍ୟ ପାଉନାହାନ୍ତି, ବିବିଏମପି କର୍ଣ୍ଣାଟକ ସରକାର ପକ୍ଷରୁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଆଜି ଯୋଉ ଖବର ଆସୁଛି, ଯୋଉ 10:30 ଯୋଉ ଆଲୋଚନା ଚାଲିଛି, ସେ ଆଲୋଚନାରେ ଯୋଉ ବିଶେଷ ଭାବରେ ପ୍ରବାସୀ ଓଡ଼ିଆମାନେ କିପରି ଶାନ୍ତି ଶୃଙ୍ଖଳା ଭାବରେ ନିରାପଦରେ ଓଡ଼ିଶାରେ ପହଞ୍ଚିବେ ନିଜ ନିଜ ରାଜ୍ୟରେ, ସେ ସମ୍ପର୍କରେ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ
ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି, ଯଦି ଏ ଆଲୋଚନା ଭିତରେ ସେହି ଓଡ଼ିଆମାନେ ବା ପ୍ରବାସୀ ଓଡ଼ିଆମାନେ ଫେରିବେ, ତାଙ୍କ ପାଇଁ ଗୋଟେ ପଥ ପରିଷ୍କାର ହେବ। କାରଣ ବର୍ତ୍ତମାନ ମାଧ୍ୟମ ମଧ୍ୟ ସ୍ପଷ୍ଟ ଯେ ବର୍ତ୍ତମାନ ରେଳ ଯୋଗେ ସେମାନେ ନିଜ ରାଜ୍ୟକୁ ଫେରିପାରିବେ। କିନ୍ତୁ ଆଲୋଚନା କେଉଁଭଳି ସଫଳ ହେଉଛି ତା ଉପରେ ନଜର ରହିବ। ଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ। ଗୋବିନ୍ଦ ବାରିକ ବେଙ୍ଗାଲୁରୁ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।